ମିଛୁଆ, ସୁପର ମିଛୁଆ। 24 ଘଣ୍ଟା ବିତିଗଲା, ହେଲେ ପ୍ରମାଣ ଦେଇପାରିଲେନି ଫୁଟାଣିଆ ନେତା। ନା ତାଙ୍କ ଟିଭି ଚ୍ୟାନେଲରେ ଦେଖାଇଲେ, ନା ସମ୍ବାଦପତ୍ରରେ ସତ ଛାପିଲେ। ଡାହା ମିଛଗୁଡ଼ା ଲେଖିଥିବା ସୌମ୍ୟ ପଟ୍ଟନାୟକ ପୁନଶ୍ଚ ଓଡ଼ିଶାବାସୀଙ୍କ ଆଗରେ ମିଛୁଆ ବୋଲି ପ୍ରମାଣିତ ହୋଇଗଲେ। ଆରେ, ସତ ଥିଲେ ତ କ'ଣ ଦେଖାଇବ? ନିଜ ହାତରେ ମିଡିଆ ଅଛି ବୋଲି କ'ଣ ମନ ଇଚ୍ଛା ଲେଖିବ? 5ଟି ସଚିବଙ୍କ କଥାକୁ କଦର୍ଥ କରି କହିବ? ନିଜ ସ୍ୱାର୍ଥ ସାଧନ ହେଲାନି ବୋଲି ଓଡ଼ିଶାର ସ୍ୱାର୍ଥକୁ ସମାଧି ଦେଇଦେବ? ବିକାଶ ପାଇଁ ହୋଇଥିବା ଗସ୍ତର ହିସାବ କରିବ? ମନେ ରଖ ସୌମ୍ୟ ବାବୁ, ବ୍ୟବସାୟର ଭାଷା ନିଜ କମ୍ପାନୀରେ ଦେଖାଇବ, ଲୋକଙ୍କ ଆଗରେ ନୁହେଁ। ଯେତେ ଯାହା ଲେଖିବାର ଅଛି ଲେଖ, କିନ୍ତୁ ବିକାଶର କାମ କେବେ ଅଟକିବନି। ଆଉ ଯଦି ବାଧା ଦେବାକୁ ଚାହିଁବ, ତେବେ ଲୋକେ ତୁମକୁ ଉପାଡ଼ି ଫିଙ୍ଗିଦେବେ।